ପ୍ରକୃତରେ ପିସି ନିଅନ୍ତି କିଏ? ଆଜି ବିଧାନସଭାରେ ମନ୍ତ୍ରୀ ପ୍ରଦୀପ ମହାରଥୀ ଲାଞ୍ଚ କାରବାରରେ ଲିପ୍ତ କର୍ମଚାରୀଙ୍କର ତାଲିକା ଦେଇଛନ୍ତି। କେଉଁ ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାର ବିବରଣୀ ମଧ୍ୟ ଦେଇଛନ୍ତି। ମନ୍ତ୍ରୀଙ୍କ ରିପୋର୍ଟରେ ପିଓ ବା ପଞ୍ଚାୟତ ଏକ୍ସଟେନସନ ଅଫିସରଙ୍କୁ ଲାଞ୍ଚର ଖଳନାୟକ ଭାବେ ଦର୍ଶାଯାଇଛି। ହେଲେ ବିଡିଓମାନଙ୍କୁ ଦିଆଯାଇଛି କ୍ଲିନ୍ ଚିଟ୍।
ପିସି କାରବାର ରୋକିବା ପାଇଁ କନକ ନ୍ୟୁଜ୍ର ଅଭିଯାନ ପରେ ଅସାଧୁ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗତ ଜୁନ୍ 21 ତାରିଖ ଦିନ ସବୁ ଜିଲ୍ଲାକୁ ପଠାଇ ଦିଆଯାଇଥିଲା ନିର୍ଦ୍ଦେଶନାମା।
I told that the PC system working in the blocks, this should be stopped.
ମନ୍ତ୍ରୀ କହିଲେ ବିଡିଓ ନିଅନ୍ତିନି ପିସି। ବିଧାନସଭାରେ ଦେଲେ କାର୍ଯ୍ୟାନୁଷ୍ଠାନ ତାଲିକା। ଏ ହେଉଛି ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଦେଇଥିବା ପିସି ରିପୋର୍ଟ। ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ ମହାରଥୀ ଦେଇଛନ୍ତି ଲାଞ୍ଚ କାରବାର ଉପରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନର ବିବରଣୀ। ମହାରଥୀଙ୍କ ରିପୋର୍ଟ କହୁଛି, ଗତ 5 ମାସ ଭିତରେ ପଞ୍ଚାୟତିରାଜ ବିଭାଗର ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ 258 ଜଣ ଅଧିକାରୀଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ।
ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ପିସି କାରବାରର ଭୂସ୍ୱର୍ଗ ପାଲଟିଛି ବ୍ଲକ ଅଫିସ। ହେଲେ ବିଡିଓ ମାନେ ସାଧୁ, ଏକଥା ଆମେ କହୁନୁ, ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ବିଡିଓ ମାନଙ୍କୁ ଦେଇଛନ୍ତି କ୍ଲିନ୍ ଚିଟ୍।
ଲାଞ୍ଚ ନେଉଥିବା 48 ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ସରକାର। ମାତ୍ର ସେହି ତାଲିକାରେ ନାହାନ୍ତି ଜଣେ ହେଲେ ବିଡିଓ। ପିସି କାରବାର ନେଇ କେବଳ ନୂଆପଡ଼ା ଜିଲ୍ଲାର ଜଣେ ମାତ୍ର ବିଡିଓଙ୍କୁ ଜାରି କରାଯାଇଛି କାରଣ ଦର୍ଶାଅ ନୋଟିସ୍। ତେବେ ଗ୍ରାମ ପଞ୍ଚାୟତ ଏକ୍ସଟେନସନ ଅଫିସରମାନଙ୍କୁ ଏହି ଲାଞ୍ଚ କାରବାରର ଖଳନାୟକ ସଜାଇଛି ବିଭାଗ। ସର୍ବାଧିକ କେନ୍ଦ୍ରାପଡ଼ାରେ 12 ଜଣ ସସ୍ପେଣ୍ଡ ହୋଇଥିବା ବେଳେ ନୂଆପଡ଼ାରେ 11 ଜଣ ନିଲମ୍ବିତ ହୋଇଛନ୍ତି। ତେବେ ଆଉ ଏକ ଆଶ୍ଚର୍ଯ୍ୟ କରୁଥିବା ତଥ୍ୟ ହେଉଛି, 30 ଜିଲ୍ଲା ମଧ୍ୟରୁ 9ଟି ଜିଲ୍ଲାରେ ଆଦୌ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଅର୍ଥାତ୍ ସରକାରୀ ରିପୋର୍ଟ ଅନୁସାରେ ବରଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, ଖୋର୍ଦ୍ଧା, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼ ଓ ସୋନପୁର ଜିଲ୍ଲାରେ ପିସି ଦିଆନିଆ ନାହିଁ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।